ଆଦର୍ଶ ସାଧାରଣ ଜ୍ଞାନ, ଷଷ୍ଠ ଶ୍ରେଣୀ, ପାଠ 1, ପୁରାଣ ସମ୍ବନ୍ଧୀୟ। କେଉଁ ଦିନଠାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୁଏ? ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ହୁଏ। କୋଇଲି ବୈକୁଣ୍ଠ କାହାକୁ କୁହାଯାଏ? ଜଗନ୍ନାଥଙ୍କ ଶ୍ମଶାନକୁ କୋଇଲି ବୈକୁଣ୍ଠ କୁହାଯାଏ। ଅର୍ଜୁନଙ୍କ ଧନୁର ନାମ କ'ଣ? ଅର୍ଜୁନଙ୍କ ଧନୁର ନାମ ଗାଣ୍ଡିବ। ନନ୍ଦିଘୋଷ ରଥର ସାରଥି କିଏ? ନନ୍ଦିଘୋଷ ରଥର ସାରଥି ହେଉଛନ୍ତି ଦାରୁକ। ଜଗନ୍ନାଥଙ୍କର ଚଳନ୍ତି ପ୍ରତିମାଙ୍କୁ କ'ଣ କହନ୍ତି? ଜଗନ୍ନାଥଙ୍କର ଚଳନ୍ତି ପ୍ରତିମାକୁ ମଦନମୋହନ କୁହାଯାଏ। ଶ୍ରୀ ଜଗନ୍ନାଥଙ୍କର କେତୋଟି ବେଶ ଅନୁଷ୍ଠିତ ହୁଏ? ଶ୍ରୀ ଜଗନ୍ନାଥଙ୍କର 21ଟି ବେଶ ଅନୁଷ୍ଠିତ ହୁଏ। କେଉଁ ବ୍ରାହ୍ମଣ ଆସି ରାମଚନ୍ଦ୍ରଙ୍କ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ? ରାବଣ ଆସି ରାମଚନ୍ଦ୍ରଙ୍କ ସେତୁବନ୍ଧ ପ୍ରତିଷ୍ଠା କରିଥିଲେ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଅରୁଣ ସ୍ତମ୍ଭର ଉଚ୍ଚତା 40 ଫୁଟ। ପୋତି ହୋଇଯାଇଥିବା ମନ୍ଦିରକୁ କିଏ ଉଦ୍ଧାର କରିଥିଲେ? ପୋତି ହୋଇଯାଇଥିବା ମନ୍ଦିରକୁ ରାଜା ଗାଲମାଧବ ଉଦ୍ଧାର କରିଥିଲେ। କେଉଁ 5 ଜଣ ମହାନ ନାରୀଙ୍କୁ ପଞ୍ଚସତୀ କୁହାଯାଇଛି? ଅହଲ୍ୟା, ଦ୍ରୌପଦୀ, କୁନ୍ତୀ, ତାରା ଓ ମନ୍ଦୋଦରୀଙ୍କୁ ପଞ୍ଚସତୀ କୁହାଯାଇଛି। ରାମାୟଣରେ ରାବଣର ପିତାମାତାଙ୍କ ନାମ କ'ଣ? ରାମାୟଣରେ ରାବଣର ପିତାଙ୍କ ନାମ ହେଲା ବିଶ୍ରବା ଋଷି ଓ ମାତାଙ୍କ ନାମ ନିକଷା। ମହାଭାରତରେ ପରୀକ୍ଷିତ କାହାର ପୁଅ ଥିଲେ? ମହାଭାରତରେ ପରୀକ୍ଷିତ ଅଭିମନ୍ୟୁଙ୍କର ପୁଅ ଥିଲେ।